ନମସ୍କାର, ବିଟ୍ ଓଡ଼ିଆରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ନୋଟିସଟି ଆସିଛି। ଏହି ନୋଟିସଟି Combined Graduate Level Recruitment Examination CGLRE 2023 ସମ୍ପର୍କରେ ରହିଛି। ଆପଣମାନେ ଜାଣିଛନ୍ତି, ପ୍ରିଲିମ୍ ଏକ୍ଜାମିନେସନ୍ 23 ଜୁନ୍ 2024 ସଣ୍ଡେରେ ଆୟୋଜିତ ହେବା ପାଇଁ ଯାଉଛି ଆଉ ଏହା OMR ମୋଡ଼ରେ ହେବ। ତେବେ ଏଠାରେ ଡିଟେଲ୍ ପ୍ରୋଗ୍ରାମ୍ ଆପଣଙ୍କର ଦେଖିପାରୁଛନ୍ତି ଏହି ନୋଟିସରେ। ଡେଟ୍ ଅଫ୍ ଏକ୍ଜାମିନେସନ୍ 23 ଜୁନ୍ 2024 ସଣ୍ଡେରେ ହେବ, ଗୋଟିଏ ସିଟିଂରେ ହେବ। ଡ୍ୟୁରେସନ୍ ରହିବ 150 ମିନିଟ୍ ବା ଅଢ଼େଇ ଘଣ୍ଟାର ଏକ୍ଜାମିନେସନ୍ ହେବ। ରିପୋର୍ଟିଂ ଟାଇମ୍ ଦେଖନ୍ତୁ, ସକାଳ 9ଟା AM, gate ବନ୍ଦ ହେବ 9:45 AMରେ। ଆପଣଙ୍କର ଏକ୍ଜାମିନେସନ୍ ହେବ 10ଟା AMରୁ ନେଇକି 12:30 PM ପର୍ଯ୍ୟନ୍ତ। ଆଉ 50 ମିନିଟ୍, ତାମାନେ 1:20 PM ପର୍ଯ୍ୟନ୍ତ ଯେଉଁମାନେ PWD candidate ଅଛନ୍ତି, ତାଙ୍କୁ ଏକ୍ସଟ୍ରା 50 ମିନିଟ୍ର ଟାଇମ୍ ମିଳିବ। ଟୋଟାଲ୍ ମାର୍କସ୍ 150 ମାର୍କର ଏକ୍ଜାମିନେସନ୍ ହେବ। ପ୍ରତ୍ୟେକ କ୍ୱେଶ୍ଚନ୍କୁ 1 ମାର୍କ ଲେଖାଏଁ। ନେଗେଟିଭ୍ ମାର୍କିଂ ରହିଛି ଦେଖନ୍ତୁ, 0.25। ତାପରେ ଆମେ ଏବେ ଦେଖିବା ସବଜେକ୍ଟ ୱାଇଜ୍ ବ୍ରେକଅପ୍, କେଉଁ ସବଜେକ୍ଟରୁ କେତୋଟି ଲେଖାଏଁ କ୍ୱେଶ୍ଚନ୍ ଆସିବ। ଦେଖନ୍ତୁ, ଆରିଥମେଟିକ୍ରେ 29ରୁ 31ଟି କ୍ୱେଶ୍ଚନ୍ସ ଆସିବ। ସେହିପରି ଡାଟା ଇଣ୍ଟରପ୍ରିଟେସନ୍ DIରେ 29ରୁ 31ଟି, logical reasoning and analytical ability, general mental ଆବିଲିଟିରେ 29ରୁ 31ଟି, current event of national and international importance, ଯାହାକୁ କି ଆମେମାନେ କହିଥାନ୍ତି କରେଣ୍ଟ ଆଫେୟାର୍ସ, ସେଥିରେ 39ରୁ 41ଟି ଏବଂ କମ୍ପ୍ୟୁଟର ଇଣ୍ଟରନେଟ୍ ଆୱାରନେସ୍ରେ 19ରୁ 20ଟି। ତେଣୁ ଆପଣମାନଙ୍କୁ ଟିକେ ଅଧିକ ଫୋକସ୍ ଦେବା ପାଇଁ ପଡ଼ିବ କରେଣ୍ଟ ଆଫେୟାରରେ, କାହିଁକିନା ଅଧିକ 20ଟି କ୍ୱେଶ୍ଚନ୍ସ ଆସିବ ବାକି ଗୁଡ଼ିକ ମଧ୍ୟରୁ। ଇଏ ଥିଲା ଆପଣମାନଙ୍କ ପାଇଁ ସୂଚନା। ପୁଣି ଦେଖା ହେବ ଆଉ ଏକ ଇନଫର୍ମେଟିଭ୍ ଭିଡ଼ିଓରେ। ଯଦି ଆପଣଙ୍କ ମନରେ କୌଣସି ଡାଉଟ୍ ଅଛି, ଆପଣମାନେ କମେଣ୍ଟ ସେକ୍ସନରେ ତାହା ଜଣାନ୍ତୁ। Thank you. Jay Jagannath. Take care.